ସରିଲା କାର୍ତ୍ତିକ ମାସ, ଘରେ ଘରେ ଛାଡଖାଇ। ସକାଳୁ ସକାଳୁ ଆମିଷ ବଜାରରେ ବହୁତ ଭିଡ଼। ଗହଳି ଜମିଥିଲେ ବି ଆଜି ମଙ୍ଗଳବାର ହୋଇଥିବାରୁ ଟିକେ ଫିକା ପଡ଼ିଛି ଆମିଷ ବଜାର। ଆଜିଠାରୁ ଆସନ୍ତାକାଲି ଭିଡ଼ ହେବା ଆଶା କରାଯାଉଛି। ଆଉ କିଛି ଆମିଷ ବଜାରରେ ଗହଳି ମଧ୍ୟ ଲାଗିଛି। ମଙ୍ଗଳବାର ବି ମାନୁନାହାନ୍ତି। ଭୁବନେଶ୍ୱରରେ ମଟନ କିଲୋ 800 ଟଙ୍କା ହୋଇଥିବା ବେଳେ ଚିଙ୍ଗୁଡ଼ି 500 ଏବଂ ଚିକେନ 220 ଟଙ୍କା ରହିଛି। ସେହିପରି ବ୍ରହ୍ମପୁରରେ ମଟନ କିଲୋ 800 ଟଙ୍କା ହୋଇଥିବା ବେଳେ ସମୁଦ୍ର ମାଛ 200ରୁ 600 ଟଙ୍କା, କଙ୍କଡ଼ା 500ରୁ 800 ଟଙ୍କା, ଚିଙ୍ଗୁଡ଼ି 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଦେଖନ୍ତୁ ଏଇ ଭିଡ଼। ଭିଡ଼ ଯେତେ ଜମିଛି, ତାଠାରୁ ଅଧିକ ଆଶା କରାଯାଉଥିଲା। କିନ୍ତୁ ଗତକାଲି ଏମିତି ଭିଡ଼ ଜମିବ ଯେ ଲୋକମାନେ ଟିକିଏ ନିଶ୍ୱାସ ନେବା ପାଇଁ ବାଟ ନଥିବ। କାହିଁକି ନା ଗତକାଲି ବୁଧବାର ଏବଂ ଆମିଷ ବାରକୁ ନେଇକି ଲୋକମାନେ ଅପେକ୍ଷା କରିଛନ୍ତି। ମଙ୍ଗଳବାର ହେଲେ ସୁଦ୍ଧା ଲୋକେ ମଧ୍ୟ ଭିଡ଼ ଜମିଛନ୍ତି। କଟକରେ ମଟନ କିଲୋ 700 ଟଙ୍କା ହୋଇଥିବା ବେଳେ ଚିକେନ 220 ଟଙ୍କା। ବାଲେଶ୍ୱରରେ ଇଲିଶ ମାଛ 600 ଟଙ୍କା ହୋଇଥିବା ବେଳେ ଚିଙ୍ଗୁଡ଼ି 280ରୁ 600 ଟଙ୍କାରେ ମିଳୁଛି। ପଞ୍ଚୁକ ପରେ କେବେ ଛାଡଖାଇ ପଡ଼ିବ ସେ ନେଇ ଲୋକମାନେ ଭାବୁଥିଲେ। ମଙ୍ଗଳବାର ପଡ଼ିଥିବାରୁ ଟିକେ ଫିକା ପଡ଼ିଯାଇଛି। ଆମିଷ ବେପାରୀ ସଜବାଜ ଆରମ୍ଭ କରିଦେଲେଣି। କାଲିଠାରୁ ସକାଳ 6ଟାରୁ ଖୋଲିବେ ବୋଲି କହୁଛନ୍ତି। ରାଜଧାନୀ ଛେଳି, କୁକୁଡ଼ା, ମାଛ, କଙ୍କଡ଼ା ଆସିଲାଣି। କିଛି ଲୋକ 24 ଘଣ୍ଟା ପରେ ବୁଧବାର ଆମିଷ ଖାଇବାକୁ ବରାଦ ଆରମ୍ଭ କରିସାରିଲେଣି। କାରଣ ଏବେଠୁ ବରାଦ କଲେ କାଲି ମିଳିବ। ତେଣୁ ଲୋକମାନେ ଅପେକ୍ଷା କରିଛନ୍ତି କାଲି ଦିନକୁ।